କଂଗ୍ରାଚୁଲେସନ ବ୍ରାଜିଲ।
ମୋ ପାସି, ମୋ ପା, ମୋ ପା, ମୋ ଅପା ଅଛି, ଅପା ଅଛି। 3 ବର୍ଷ ହେଲା ତୋତେ ଦେଖିନଥିଲି, ମୋ ଆଖି ଯେମିତି ଫୁଟିଗଲା ଭଳି ଲାଗୁଥିଲା। ତୋତେ ଦେଖିଥିଲି, ମୋ ମନ ଶାନ୍ତି ହେଇଗଲା। କିନ୍ତୁ ବାହାରିଥିଲି ଏଇ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଇଥାନ୍ତି, ଯାହା ତୁ ପଳେଇ ଆସିଲୁ। ମନେ ପକେଇଲୁ, ମୋ ବାପା ମା 2 ଜଣ ଯେତେବେଳେ ମୋତେ ସାଙ୍ଗରେ ଧରି ଟିକେ ଆସିଥିଲେ, ଝୁମ୍ପୁଡ଼ି କରିଥିଲେ, ବହୁତ ଗରିବ, ଚଳିବାକୁ ବହୁତ କଷ୍ଟ ହେଉଥିଲା। ତୁ ସାହାଯ୍ୟ କଲୁ, ଯୋଉଥିପାଇଁ କି ମୋ ବାପା ତତେ ଧରମ ଯିଏ କଲେ। ଆମ ବାପା ମା 2 ଜଣ ମରିଗଲା ପରେ ମୁଁ ଏକା ହେଇଗଲି, ବଞ୍ଚିବାର ରାହା ଖୋଜିଲି, ତୁ ମୋତେ ସାହା ହେଇଛୁ। ଆଉ ଯେତେବେଳେ ବିଜନେସ୍ କରିବା ଆରମ୍ଭ କଲି, ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ।
ଆରେ ତତେ ସେତିକି ଭଲ ପାଏ ବୋଲି ତ ଦେଖା କରିବାକୁ ଚାଲି ଆସିଲି।
ନାଇଁ ମ୍ୟାଡ଼ାମ, ଆପଣ ସାଧାରଣ ନାରୀ ନୁହନ୍ତି, ଆପଣ ଏ ସହରର ଜଣେ ପ୍ରତିଷ୍ଠିତ କର୍ପୋରେଟର। ଏତେ ବଡ଼ ପାହିଆରେ ଥାଇ ବି ଆପଣଙ୍କର ଗର୍ବ ଅଛି ନା ଅହଙ୍କାର?
ନାଇଁ ଛପନ, ବ୍ରାଜିଲ ହେଉଛି ମୋ ସାନ ଭାଇ ପରି। ତା ଦୁଃଖରେ ସୁଖରେ ତା ପାଖରେ ଛିଡ଼ା ହେବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଆଉ ବ୍ରାଜିଲ, ମୁଁ ତତେ ବାରମ୍ବାର ସତର୍କ କରେଇଥିଲି, ଚୋରା ମାଲ କାରବାର ବେଳେ ନିଜ ବାପା ମାକୁ ବି ବିଶ୍ୱାସ କରିବା ଠିକ୍ ନୁହଁ।
ଆଜ୍ଞା।
ହେଲେ ତୁ କ'ଣ ମୋ କଥା ମାନିଲୁ? ସାମାନ୍ୟ ଭୁଲ ପାଇଁ ତତେ 3 ବର୍ଷ ଜେଲ୍ ଭୋଗିବାକୁ ପଡ଼ିଲା।
ହେଲେ ମୁଁ ବୁଝିପାରୁନି ଅପା, ଆମ ବିଜନେସ୍ ବିଷୟରେ ପୋଲିସକୁ ସୁରାକ ଦେଲା କିଏ?
ଓକେ ଓକେ, ଆଉ ଯେମିତି ଫର୍ଦର ଏ ଭୁଲ ନ ହୁଏ।
ମନେ ରହିଲା, ଆଉ କେବେ ଭୁଲ ହବନି, କେବେ ଭୁଲ ହବନି ଆଉ।
ହଁ ବ୍ରାଜିଲ, ମୋତେ କର୍ପୋରେସନ ମିଟିଂ ଆଟେଣ୍ଡ କରିବାର ଅଛି, ମୁଁ ଆସୁଛି।
ହଁ,
ବେଷ୍ଟ ଅଫ୍ ଲକ୍। ଆସୁଛି।
ହଁ ହଁ। ଛପନ, ଯୋଉ ଲୋକଟା ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲା, ସେଟା କୋଉ ଜିଲ୍ଲାର କି ହୋ?
ଭାଇ, ଭାଇ, ସେ ଯୋଉ ଜିଲ୍ଲାର ହଉ ଆମେ ତାକୁ ଉଠେଇ ଆଣିଛୁ।
ଉଠେଇ ଆଣିଛ?
ଡକେଇବି କି?
ଡାକ ତାକୁ ଏଠିକି, ଡାକ ଡାକ।
ମେଜର, ସେ ବୋଦାଟାକୁ ଏଇଠିକି ଆଣିବେ, ବଳି ପଡ଼ିବ।
ସାକା ଲାକା ଲୁଲୁପା, ହଇରେ ହାରାମି, ତୁ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଦେଲୁ।
ଏ ଭାଇ, ଏ ଶଳାକୁ ଯେତେ ବୁଝେଇଲି ଏ କଣ ମୋ କଥା ବୁଝିଲା? ପୋଲିସ ଗାଡ଼ିରେ ବସି ସିଧା କୋର୍ଟକୁ ଯାଇ ତୋ ବିରୁଦ୍ଧରେ ସାକ୍ଷୀ ଦେଇଦେଲା।
କାଇଁ, ମୁଁ କଣ ଭୁଲ ସାକ୍ଷୀ ଦେଇଛି?
ନାଇଁ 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 ନାଇଁ, ଏକଦମ ଠିକ ସାକ୍ଷୀ ଦେଇଛୁ, ଏକଦମ ଠିକ ସାକ୍ଷୀ ଦେଇଛୁ। ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ପାଉଡର ବେପାରୀ, ମୁଁ ଗୋଟେ ସ୍ମଗଲର, ଆଉ ତୁ ଗାନ୍ଧୀ, ଗୋପବନ୍ଧୁ, ଶହୀଦ ଭଗତ ସିଂ। ହଳ ତୁ କୋଉ ଜିଲ୍ଲାର ବେ?
ଏ ବ୍ରାଜିଲ ରଣତୁଙ୍ଗା, ମୁଁ ଜାଣିଛି ତୋ ଲୋକମାନେ ମତେ ଉଠେଇ ଆଣିଛନ୍ତି, ମାନେ ଏଠି ମତେ ମାରିଦେବେ।
ବେଶୀ ବକ ବକ ହଉଛୁ, ସିଧା ଚଲେଇ ଦେବି।
ଭାଇ, ଡେରି କରୁଛନ୍ତି କାହିଁ? କାମ ସାରନ୍ତୁ, ଯିବା।
ଏ ଶଳା ସମାନ ଦେଖୁଛୁ ଭାଇ, ସିଧା ପେଟରେ ପୁରେଇକି ଘାଣ୍ଟି ଦେବି। ହଁ।
ଏ ବ୍ରାଜିଲ, ମୁଁ ମରିଗଲା ପରେ ତୋ ବିରୁଦ୍ଧରେ ଲଢିବା ପାଇଁ ଶହ ଶହ ଲୋକ କୋର୍ଟରେ ସାକ୍ଷୀ ଦେବେ।
ମୁଣ୍ଡ ଉପରେ ଫାଶୀ ଦଉଡ଼ି ଲଟକିଲାନି, ତାହେଲେ ଫାଜିଲାମି କଥାବାର୍ତ୍ତା କରୁଛି ଇଏ, ପୁରା ଫାଜିଲାମି କଥାବାର୍ତ୍ତା।
ଏ ବ୍ରାଜିଲ ରଣତୁଙ୍ଗା, ମୁଁ ମଲା ପର୍ଯ୍ୟନ୍ତ ଏ ପାଟିରୁ ଗୋଟିଏ କଥା ବାହାରୁଥିବ, ବନ୍ଦେ ମାତରମ୍।
ଆପଣ ମହାତ୍ମା ଗାନ୍ଧୀ? ମୁଁ ଜାଣିନଥିଲି। ଆଉ ଏ ଦେଶ ସ୍ୱାଧୀନ କରିଥିଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏଇ ପତାକା ଉଡ଼େଇଥିଲେ। ବଢ଼ିଆ। କ'ଣ କହିଲା? ବନ୍ଦେ ବନ୍ଦେ
ମାତରମ୍, ମାତରମ୍,
ମାତରମ୍,
ବନ୍ଦେ
ମାତରମ୍।
ମାତରମ୍। ଲେ ଭାଇ।
ଛପନ, ଜନ୍
ଭାଇ,
ଭାଇ, ଓକେ, ଠିକ ଅଛି ଭାଇ।
ଡେଡ୍ ବଡି ନେଇଯାଅ, ମୋ କୁମ୍ଭୀର ଖାଇବାକୁ ଦେଇଦିଅ, ନେଇଯାଅ।
ଇନ୍ସପେକ୍ଟର ନାଁଟା କ'ଣ କହିଲା? କ'ଣ ତା ନାଁଟା କହିଲା? ଓ, ତପନ ଛୋଟରାୟ, ଇନ୍ସପେକ୍ଟର ତପନ ଛୋଟରାୟ, ସାକାଲାକା ଲୁଲୁପା।
ଏଥର କୁହନ୍ତୁ ମ୍ୟାଡ଼ାମ, ଆଜି ପୁଣି କୁଆଡ଼େ?
କାଇଁ, ଜଣେ ରିପୋର୍ଟରକୁ ଥାନାକୁ ଆସିବ କ'ଣ ମନା?
ନାଇଁ ନାଇଁ, ମୁଁ ସେ କଥା କହିଲି କେତେବେଳେ? ମାନେ ମୋ କହିବା କଥା କ'ଣ କି, ରିପୋର୍ଟିଂ କରିବାକୁ ଆସି ଇଏ ନନ୍ଦ ସହିତ ପାଟି କରୁଥିଲେ କାହିଁକି?
ଆରେ, ଆପଣଙ୍କର ଏଇ ଯୋଉ ଉଦ୍ଧତ ହୋମଗାର୍ଡ ଆଉ ତାର ଯୋଉ ଉଦ୍ଧତ ପ୍ରଶ୍ନ ବାଣ, ତା ସହିତ ପାଟି ନ କରିଥିଲେ ଆପଣଙ୍କ ନିଦ ଭାଙ୍ଗିଥାନ୍ତା କେମିତି?
ଇଜି। ଆଚ୍ଛା ମ୍ୟାଡ଼ାମ, ସେଦିନ ତ ଆପଣ ବ୍ରାଜିଲ ନନ୍ଦଙ୍କ ଉପରେ ରିପୋର୍ଟିଂ କରିବାକୁ ଆସିଥିଲେ, ଆଜି ପୁଣି କାହା ଉପରେ ରିପୋର୍ଟିଂ କରିବାକୁ ଆସିଛନ୍ତି?
ଦେଖନ୍ତୁ ଇନ୍ସପେକ୍ଟର, ଆଜି ମୋର ସେମିତି କିଛି କାମ ନଥିଲା।
ଆଉ?
ଘରେ ବସି ବସି ନା ଭାରି ବୋର ହଉଥିଲି, ତେଣୁ ଭାବିଲି ଆମ ଥାନାର ଇନ୍ସପେକ୍ଟର ବ୍ୟାଚଲର ମାନେ ଆଜନ୍ମ ବ୍ରହ୍ମଚାରୀ, ତେଣୁ ତାଙ୍କ ଉପରେ କିଛିଟା ରିପୋର୍ଟିଂ କରିନେଲେ କେମିତି ହୁଅନ୍ତା?
ଅଲ୍ ରାଇଟ୍, କ'ଣ ପଚାରିବାର ଅଛି ପଚାରନ୍ତୁ।
ଓକେ। ଆଚ୍ଛା ଇନ୍ସପେକ୍ଟର, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ଥାନାକୁ ଯୋଉ ଝିଅ ବୋହୂମାନେ ଆସୁଛନ୍ତି, ଆପଣ ସେମାନଙ୍କୁ ଉଚିତ ସମ୍ମାନ ଦଉନାହାନ୍ତି।
ଭୁଲ ଶୁଣିଛନ୍ତି ମ୍ୟାଡ଼ାମ। ଏମିତି କହିବାକୁ ଗଲେ ଥାନାଟାକୁ ପାର୍କ କି ବ୍ୟୁଟି ପାର୍ଲର ନୁହଁ ଯେ ଝିଅ ବୋହୂମାନେ ଆପଣଙ୍କ ପରିକି ଏଠି ଖୁସିରେ ବୁଲିବାକୁ ଆସିବେ। ଆଉ ଯଦି ବା କେହି କେବେ ଆସନ୍ତି, ଆମେ ସେମାନଙ୍କୁ ପିଢ଼ା ପାଣି ଦେଇ ଉଚିତ ସମ୍ମାନ ଦେଇଥାଉ।
କ'ଣ ଦିଅନ୍ତି? ପିଢ଼ା ଆଉ ପାଣି?
ଖାଲି ପିଢ଼ା ପାଣି ନୁହଁ, ଥଣ୍ଡା ଗରମର ବି ବ୍ୟବସ୍ଥା କରିଥାଉ।
That's like a good inspector. ଆଚ୍ଛା, ଆପଣଙ୍କ ଘରେ ଆଉ କିଏ ଅଛନ୍ତି ନା ଆପଣ ଏକା?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରେ ଆଉ କିଏ ଅଛନ୍ତି ନା ଆପଣ ଏକା?
ହଁ, ଆପଣ ବୋଧେ ସିଙ୍ଗଲ।
ଆରେ ବାବା, ଆପଣ ଯାହା ମୁଁ ବି ସେୟା, ଅନ୍ ୱେଟିଂ ଲିଷ୍ଟ।
ଆପଣ ଥାନାରେ କେବେ ଜଏନ୍ କଲେ?
ବୁଝିଲା ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ପରେ ମୁଁ ମୋ ଜଏନିଂ ଡେଟ୍ ଭୁଲି ଯାଉଛି।
ଆପଣଙ୍କ ବାପା ମା ବୋଧେ ଟିକେ କନଜରଭେଟିଭ।
ସରପ୍ରାଇଜିଂ, ଆପଣ ଜାଣିଲେ କେମିତି? ଆପଣ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ନା କ'ଣ?
ନାଇଁ ନାଇଁ, ଏଇ ଯେମିତି ଆପଣଙ୍କ ବାପା ମା ଆପଣଙ୍କୁ ହାତକୁ ଦି ହାତ କରିନାହାନ୍ତି, ଆଉ ଝିଅ ପିଲାଙ୍କୁ ଦେଖିଲେ ଆପଣ ଖାଲି ଡହଳ ବିକଳ ହଉଛନ୍ତି।
ଆରେ ବାବା, ଝିଅମାନେ ଯଦି ରିପୋର୍ଟିଂ ମାନେ ବାରମ୍ବାର ଥାନାକୁ ଆସି ନ ପଚାରିବା ପ୍ରଶ୍ନ ସବୁ ପଚାରିବେ, ଆମେ ଜର୍ମାନ ସେଫାର୍ଡ ଭଳି ହେଲେ ଆମର ଭୁଲ ରହିଲା କୋଉଠି?
ଆଚ୍ଛା ଇନ୍ସପେକ୍ଟର, ମୁଁ ଯଦି ଏଇଠି ଆପଣଙ୍କୁ ପ୍ରପୋଜ କରେ?
ଏଇଠୁ ସିଧା ଟେକି ନେଇ କୋଉ ଗୋଟେ ମନ୍ଦିରରେ ବାଇ ପଡ଼ିବି।
ହଁ, ଆରେ ବାପରେ ବାପ! ଆଚ୍ଛା, ତାପରେ?
ସୂର୍ଯ୍ୟ ଅସ୍ତ ହେଇଯିବା କ୍ଷଣି ଆମ ହନିମୁନ୍ ଆରମ୍ଭ ହେଇଯିବ।
ସୂର୍ଯ୍ୟ ଅସ୍ତ ହେଇଯିବା କ୍ଷଣି?
ହଁ।
ତା ମାନେ ଆପଣ ରାତି ପର୍ଯ୍ୟନ୍ତ ବି ଅପେକ୍ଷା କରିବେନି?
ଉହୁଁ।
Okay okay okay. ଆଚ୍ଛା, ତାପରେ?
ତାପରେ ଆଉ କ'ଣ, ସକାଳ ହେଇଯିବ। ଆଉ ସକାଳକୁ କୁଆ କୁଆ।
ହଁ, ତା ମାନେ ରାତିରେ ହନିମୁନ, ସକାଳକୁ ଛୁଆ?
ହଁ।
କାଇଁ, ଆପଣ କ'ଣ ମହର୍ଷି ବ୍ୟାସମୁନି, ଚାହିଁଦେଲେ ଖାଲି ଛୁଆ ହେଇଯିବ?
ଆରେ ବାବା, ପରୀକ୍ଷା କଲେ ସିନା ଜାଣିବ।
ତା ମାନେ ଏଇଠି ପରୀକ୍ଷା କରିବେ ନା କଣ?
ହଁ।
ନାଇଁ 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 ବାବା, ନାଇଁ।
ଆରେ ଆସ, ଆସ ନା।